କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ 3 କୋଟି 7 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ପିଏମ୍ ଶ୍ରୀ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟକୁ ଏକ ମଡେଲ ସ୍କୁଲରେ ପରିଣତ କରିବା ସହ ଏହି ବିଦ୍ୟାଳୟର ଉନ୍ନତି ପାଇଁ 1 କୋଟି ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଅପରାହ୍ନରେ ଘସିପୁରା ବ୍ଲକ ବଳରାମପୁର ଗାଁ ନିକଟରେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ। ସେଠାରୁ ସଡ଼କ ପଥରେ ଯାଇ ଦେଓଗାଁ କୁଶଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଆଜି ବଡ଼ ସୌଭାଗ୍ୟ ପ୍ରାପ୍ତ ମୋତେ ହେଇଛି ଯେ ମୁଁ ଏ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟର ଯେଉଁ ପ୍ଲାଟିନମ୍ ଜୁବଲି ଥିଲା, ଏ ଉତ୍ସବରେ ଆଜି ମୁଖ୍ୟ ଅତିଥି ହିସାବରେ ମୋତେ ଏ ବିଦ୍ୟାଳୟ ସୁଯୋଗ ଦେଲା। ଏ ବିଦ୍ୟାଳୟ 75 ବର୍ଷ ପୂରଣ ହେବା ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରୀୟ ସ୍ତରରେ ସେମାନଙ୍କୁ ଛାତ୍ର ହିସାବରେ ତିଆରି କରିବା ନିଶ୍ଚିତ ଭାବରେ ଗୋଟେ ଏ ଅଞ୍ଚଳ ପାଇଁ ବହୁତ ବଡ଼ ଗୋଟେ କଥା। ତେଣୁ ଏ ବିଦ୍ୟାଳୟରେ କିଭଳି ଭାବରେ ଇଏ ପିଏମ୍ ଶ୍ରୀ ହେଇଛି, ଏଥିରେ ଆହୁରି ଅନେକ କାମ ବାକି ଅଛି। ସେଥିପାଇଁ ଯାହା ପ୍ରଧାନ ଶିକ୍ଷକ ମୋତେ କହିଥିଲେ, ସେ କଥା ତ ମୁଁ ହଁ କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ବିଦ୍ୟାଳୟକୁ ଗୋଟିଏ ମଡ଼େଲ କେମିତି ହେବ ଆଉ ସେଥିପାଇଁ ଏହାର ଗୋଟେ ସ୍ୱତନ୍ତ୍ରତା ଦରକାର। ସେଥିପାଇଁ ମୁଁ କହିଛି ଯେ ୟା ଉପରେ DPR କରିବା ପାଇଁ, ଆବଶ୍ୟକ ହେଲେ ବିଦ୍ୟାଳୟକୁ ଏକ ମଡ଼େଲ ସ୍କୁଲ ହିସାବରେ ମଧ୍ୟ ତିଆରି କରାଯାଇ ପାରିବ, ଯେଉଁଥିରେ କି ଅନେକ ପିଲାଙ୍କୁ ଆହୁରି ଭବିଷ୍ୟତ ତିଆରି କରିବାରେ, ମଣିଷ ତିଆରି କାରଖାନା ହିସାବରେ ଏହାର ଶ୍ରେଷ୍ଠତା ପ୍ରତିପାଦନ କରିବାରେ ଇଏ ଆହୁରି ଆଗକୁ ଆଗକୁ ବଢ଼ିପାରିବ। ଦ୍ୱିତୀୟ କଥା ହେଲା ଏଇ ଅଞ୍ଚଳର ବିକାଶ, ନବମ ଶତାବ୍ଦୀର ବାବା କୁଶଳେଶ୍ୱର ମନ୍ଦିରର ପୁନରୁଦ୍ଧାର କିଭଳି ଭାବରେ ହେଇପାରିବ, ତାର ପରିକ୍ରମା ହେଇପାରିବ, ସେଥିପାଇଁ ମଧ୍ୟ ମୁଁ ଟୁରିଜିମ୍ ବିଭାଗକୁ କହିଥିଲି ତାର ଗୋଟିଏ ପ୍ଲାନ୍ କରିବା ପାଇଁ। ସେଥିରେ 3 କୋଟି 7 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ କରାଯାଇଛି ଏବଂ ସେ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯାଇପାରିବ। ଏବଂ ଯାହା ବି ସାମଗ୍ରିକ ବିକାଶ କରିବା ପାଇଁ ଏ ଅଞ୍ଚଳରେ ଯେଉଁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ପ୍ରସ୍ତାବ ରଖିଛନ୍ତି, ଯେହେତୁ ସମୃଦ୍ଧ ଓଡ଼ିଶା ବନେଇବା ପାଇଁ ଯେଉଁ ପରିକଳ୍ପନା ଏବେ ଆମ ସରକାର କରିଛନ୍ତି, ତାକୁ ଆଧାର କରିକିରି କେନ୍ଦୁଝର ଜିଲ୍ଲାର ଅର୍ଥ ଆଜି ଅଭାବ ବି ନାହିଁ ଏବଂ ଆମ ସରକାର ଆସିଲା ପରେ ବଜେଟକୁ ବି ଆମେ ନବକଳେବର କରିଛୁ। ଅର୍ଥାତ୍ ପ୍ରଥମ ଥର କରି ଓଡ଼ିଶା ସରକାରର ବଜେଟ୍ 3 ଲକ୍ଷ ଉପରକୁ, ଅର୍ଥାତ୍ 3,10,000 କୋଟିକୁ ଛୁଇଁଛି। ଏଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତକରଣ କରିବା, ଆପଣଙ୍କର ଯୁବକମାନଙ୍କୁ ଜବ୍ କେମିତି ତାଙ୍କ ପାଇଁ ତିଆରି କରିବା, ସେଥିପାଇଁ ଶିଳ୍ପାୟନକୁ ଗୁରୁତ୍ୱ ଦେବା ଏବଂ ସେଇଭଳି ଭାବରେ କୃଷକଙ୍କୁ କୃଷକ ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରାଇବା, ଇଏ କାମକୁ ଆଜି ଆମ ସରକାର ସୁନିଶ୍ଚିତ କରୁଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେବ। କାହିଁକିନା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଯେଉଁ 100 ବର୍ଷ ପୂରଣ ହେବ 2036ରେ, ତାକୁ ଆଧାର କରିକିରି ଆଗାମୀ 10 ବର୍ଷକୁ ଆମେ ଯୋଜନା କରିକିରି ଏକ ଭିଜନ ଡକୁମେଣ୍ଟ ତିଆରି କରୁଛୁ, ଯେଉଁଥିପାଇଁ କି ଏକ ସମୃଦ୍ଧ ଓଡ଼ିଶା ବନେଇବୁ। ଧନ୍ୟବାଦ।
ଆନନ୍ଦପୁର ସାର୍, କ'ଣ ସାର୍?
ଏହାପରେ ମୁଖ୍ୟମନ୍ତ୍ରୀ ମନ୍ଦିରରେ ପୂଜାର୍ଚ୍ଚନା କରି ମନ୍ଦିର ପରିକ୍ରମା କରିଥିଲେ। ସେଠାରୁ ଆସି ଦେଓଗାଁର କୁଶଳେଶ୍ୱର ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି 75 ବର୍ଷର ବିଦ୍ୟାଳୟରେ ଅନେକ ସମସ୍ୟା ଥିବାବେଳେ ଏହି ବିଦ୍ୟାଳୟକୁ ଏକ ମଡେଲ ବିଦ୍ୟାଳୟରେ ପରିଣତ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ରାଜା ଯଯାତି କେଶରୀ ନିର୍ମାଣ କରିଥିବା ଏହି ନବମ ଶତାବ୍ଦୀର କୁଶଳେଶ୍ୱର ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ 3 କୋଟି 7 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
କାର୍ଯ୍ୟକ୍ରମ ଅତି ସୁନ୍ଦର ହେଇଛି। ଆମେ ପାରମ୍ପରିକ ଆଦିବାସୀ ନୃତ୍ୟ ଦ୍ୱାରା ତାଙ୍କୁ ସ୍ୱାଗତ କରିଥିଲୁ। ଆମର ଏନ୍ସିସି ଟ୍ରୁପ୍ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ଆମର ବିଦ୍ୟାଳୟ ଭିତରୁ ପାଛୋଟି ଆଣିଥିଲୁ। ସେ ଆଜି ଆମ ଗଣରେ ରହି ଆମର ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସରସ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଯେହେତୁ ସେ ଆମ କେନ୍ଦୁଝର ଲୋକ, ଆମ ମାଟିର ଲୋକ, ଆମର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କର ଆଜି ଆମ ପ୍ଲାଟିନମ୍ ଜୁବଲି ଉତ୍ସବରେ ପଦାର୍ପଣ ଆମକୁ ଅଧିକ ଆନନ୍ଦିତ କରିଛି ଓ ଗୌରବାନ୍ୱିତ କରିଛି। ଛାତ୍ରଛାତ୍ରୀମାନଙ୍କୁ ସେ ଭିତ୍ତିଭୂମି ଦେଇ ବିଦ୍ୟାଳୟକୁ ଆହୁରି ଉନ୍ନତ କରି ଗଢ଼ି ତୋଳିବେ ଏବଂ ଖାଲି ଶିକ୍ଷାର୍ଥୀମାନେ ଏଠି ଶିକ୍ଷା ଲାଭ କରି ଚାକିରି କରିବେ ନାହିଁ, ବରଂ ଭଲ ମଣିଷଟିଏ ହେବେ ଏବଂ ତାଙ୍କର ସବୁ ଦୃଷ୍ଟିରୁ ସର୍ବାଙ୍ଗୀନ ଉନ୍ନତି ହେବା ସହ ବୈଷୟିକ ଜ୍ଞାନର ସେ ଅଧିକାରୀ ହେବେ, ଯାହାକି ମେକ୍ ଇଣ୍ଡିଆ କନକ୍ଲେଭ୍ ପଲିସିକୁ ଆହୁରି ସୁଦୃଢ଼ କରିବ। ନିଶ୍ଚୟ ଆଶା ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ନିଶ୍ଚୟ ଆମ ସମସ୍ତଙ୍କର ଦୃଢ଼ ଆଶା ଓ ବିଶ୍ୱାସ ଏହା ପୂରଣ ହେବ। ଆମ ଅଞ୍ଚଳବାସୀ ଏବଂ ବିଶେଷ ଭାବରେ ମୋ ବିଦ୍ୟାଳୟ ଏହାକୁ ଲାଭ କରି ଆହୁରି ଅଧିକରୁ ଅଧିକ ଉନ୍ନତି କରିବ। ମାନ୍ୟବର ରାଶି କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଞ୍ଚରୁ ଥାଇ ଘୋଷଣା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଖୁସିର ବିଷୟ, ପାଖାପାଖି 1 କୋଟି ଟଙ୍କାର ଅର୍ଥରାଶି ସେ ଘୋଷଣା କରିଛନ୍ତି ଏବଂ ଆହୁରି ମଧ୍ୟ କମିଟି ପାସ୍ କଲା ପରେ ଅଡ଼ିଟୋରିୟମର ଖର୍ଚ୍ଚକୁ ସେ ମଧ୍ୟ ବହନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତ ବହୁତ ଖୁସି ଥିଲୁ। ସେ ଆମ ସ୍କୁଲକୁ ଆଜି ବହୁତ ଦିନ ପରେ ଆସିଲେ, ସେଥିପାଇଁ ଆମେ ବହୁତ ଖୁସି ଥିଲୁ ଏବଂ ତାଙ୍କର ବହୁତ ଉପଦେଶ ମଧ୍ୟ ଶୁଣିଲୁ, କେମିତି ଆମେ ଆଗକୁ ଯିବୁ। ଆମ ସ୍କୁଲ ପାଇଁ ମଧ୍ୟ ସେ ବହୁତ କିଛି ଦେବା ପାଇଁ, ଅବଦାନ କରିବା ପାଇଁ ମଧ୍ୟ କହିଲେ। ସେ ଆମକୁ ସବୁ ତାଙ୍କ ବିଷୟରେ କହିଲେ କି ସେ ଫାଷ୍ଟ କହିଲେ କି ମୁଁ ଏଠିକି ଆସିବା ପାଇଁ ବହୁତ ଦିନ ହେଲା ମୋର ଚେଷ୍ଟା ଥିଲା। ସେଥିପାଇଁ ସେ ଯେତେବେଳେ ଆମର ଆଲୁମିନି ମାନେ ଯାଇଥିଲେ, ସେତେବେଳେ ସେ କହିଥିଲେ, ମୋର ଯେତେବେଳେ ବିଧାନସଭାରେ କାର୍ଯ୍ୟ ସରିବ ମୁଁ ସେତେବେଳେ ଯିବି। ଏବଂ ତାଙ୍କର 8 ତାରିଖ ଦିନ ସରିଲା, ଯେତେବେଳେ 12 ତାରିଖ ଦିନ ଆଜି ଆସିଲେ, ତାପରେ ଆମକୁ କିଛି ଆମ କେମିତି ଆମେ କିପରି ଆଗକୁ ବଢ଼ିବୁ ସେ ବିଷୟରେ ବହୁତ କିଛି କହିଲେ। ବହୁତ ଖୁସି ଥିଲୁ ଆମେ, ମାନେ ଏତେ ପାଖରେ ପାଇକି ଆମେ ବହୁତ ଖୁସି ଥିଲୁ। ଆମେ ବିଶ୍ୱାସ ବି ନଥିଲା କି ଏତେ ପାଖରେ ଆମେ ତାଙ୍କୁ ପାଇବୁ ବୋଲି। ତ ପାଇଲୁ ଯେତେବେଳେ ବହୁତ ଖୁସି ଅଛୁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।